ପାଇଁ ଚାଲିଛି ଜୋରଦାର ପ୍ରଚାର। ବିଜେପୁର ଉପନିର୍ବାଚନ ଏକ ଘରୋଇ ଚ୍ୟାନେଲରେ ନ୍ୟୁଜ ପ୍ରସାରଣ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ବିଜେଡି ମୁଖପାତ୍ର ପ୍ରତାପ ଦେବ, ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର ନିର୍ବାଚନ ଅଧିକାରୀଙ୍କୁ ଭେଟି ନିର୍ଦ୍ଦିଷ୍ଟ ଚ୍ୟାନେଲ ପେଡ୍ ନ୍ୟୁଜ ପ୍ରସାରଣ କରୁଥିବା ନେଇ ଅଭିଯୋଗ କରିଛନ୍ତି। ବିଜେଡି ପ୍ରାର୍ଥୀଙ୍କ ବିରୋଧରେ ନ୍ୟୁଜ ପ୍ରସାରଣ କରାଯିବା ସହ ପ୍ୟାନେଲ୍ ଡିସକସନ୍, ଭିଡିଓ, ସ୍କ୍ରଲିଂ ଆଦିରେ ପକ୍ଷପାତିତା କରାଯାଉଛି। ଆବଶ୍ୟକ ପଡ଼ିଲେ କ୍ଷତିପୂରଣ ଦାବି କରିବୁ ବୋଲି ବିଜେଡି ନେତା କହିଛନ୍ତି।
ଓଡ଼ିଶାରେ ନିର୍ବାଚନ କମିଶନ ପକ୍ଷରୁ ଯେଉଁ ମିଡ଼ିଆ ଉପରେ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଅଫିସରମାନେ ଅଛନ୍ତି, ସେଇମାନେ ଏ ଯେଉଁ ଓଟିଭି ପକ୍ଷରୁ ବିଜେପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀକି ଜିତାଇବା ପାଇଁ ଏବଂ ବିଜେଡି ପ୍ରାର୍ଥୀକି ହରାଇବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ତାଙ୍କ ମିଡ଼ିଆରେ ଦେଖାଉଛି, ତାକୁ କାଲକୁଲେଟ୍ କରନ୍ତୁ, ତାର ଦାମ କେତେ ହେବ ଆଉ ସେତିକି ଟଙ୍କା କ୍ୟାଣ୍ଡିଡେଟ୍ ଉପରେ ପକାଯାଉ ଏବଂ କ୍ୟାଣ୍ଡିଡେଟ୍ର ଏକ୍ସପେଣ୍ଡିଚର ସେଇଟା ଦେଖାଉ। ଏଇଟା ହେଲା ଆମର ଦାବି।